ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆଜି ଆପଣମାନଙ୍କର ଲାଗି ଏଇଟା ଦୁଇଟା ଉତ୍ସବ ନେଇକରି ଆସିଛେଁ, ଯେନ୍ଟାକି ଆମର୍ ବଲାଙ୍ଗୀରରେ ସେଟା ପାଳନ କରାହେଇଛେ। ପହେଲା ଦିନ ତ ହେଲା ପିଠା ମଡା ଦିବସ ଆଉ 2 ନମ୍ବର ଦିନ ରଙ୍ଗୋଲି ଦିବସ। ତ ମୁଇଁ ସେଦିନ ଉପସ୍ଥିତ ନାଇଁ ଥାଇ ଏଠାନେ ବୋଲିକରି ମୁଇଁ ଭିଡ଼ିଓଟା କରି ନାଇଁ ପାରଲି। ତ କେତେଟା ଫଟୋ ଏଇଟା ମୁଇଁ ଆନିଛେଁ ଦେଖୁନ୍, ତ ସେ ଫଟୋରୁ କେତେଟା ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଇନ କେତେ ଲୋକ୍ ଏଠାନେ ପାର୍ଟିସିପେଟ୍ କରିଛନ୍ ପିଠା ମଡା ଦିବସରେ ଆଉ କେତେ ରକମର୍ ପିଠା ମଡ଼ା କରି କରି ଆନିଛନ୍ ଯେ ଦେଖୁନ୍। ଏଇଟା ବହୁତଟେ ମା ମାଉସୀ ଏଥିରେ ଯୋଗ ଦେଇଥିଲେ ଆଉ ସମସ୍ତେ ନିଜ ନିଜର ହିସାବେ ପିଠାପଣା ବନେଇକରି ଆନିଛନ୍। ଦେଖୁନ୍, କେତେ ଲୋକ୍ ଆସିଛନ୍ ଆର୍ କେତେ ଲୋକ୍ ବି ସେନ୍କେ ଦେଖି ଆସିଛନ୍, ଏନ୍ଜୟ କରି ଆସିଛନ୍। ତ ଏଇଟା ଆମର୍ ବଲାଙ୍ଗୀରରେ ସେଦିନ ପାଳନ କରାହେଲା, 2-3 ଦିନ ତଲର୍ କଥା କହୁଛେ ଏଇଟା ମୁଇଁ। ଦେଖୁନ୍, କେତେ ଲୋକ୍ ଦେଖି ଆସିଛନ୍। ମୁଇଁ ବି ଯିମି ବୋଲି ଭାବୁଥିଲି, ବାକି ରହି ନା ପାରିଲି ବଲାଙ୍ଗୀରରେ ଯେ ନାଇଁ ଯାଇ। ତ ସେଥିରୁ କିଛି କିଛିଟା ସ୍ମୃତି ମୁଇଁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ପୋଡ଼ ପିଠା କରି କରି ବି ଆନିଛନ୍ ଆଉ ଏଇଟା ଆଣ୍ଟି ଗୋଟେ ଆରସା ପିଠା ବି କରି କରି ଆନିଛନ୍। ଦେଖୁନ୍, ସେ କେତେ ରକମର୍ ଜିନିଷ୍ ଧରିକରି ଆସିଛନ୍। କାକରା ପିଠା ଆନିଛନ୍, ଚାଉଲ ବରା ଆନିଛନ୍, ଚନା ଘୁଗନି ଆନିଛନ୍, ତାର୍ ସାଙ୍ଗେ ଚଟନି ବି ଆଉ ଆଲୁଚପ୍ ବି କରି କରି ଆନିଛନ୍ ଆର୍ ତାର୍ ସାଙ୍ଗେ ଆରସା ପିଠା ବି ଧରିକରି ଆଇଥିଲେ। ଦେଖୁନ୍, କେତେଟେ ମା ମାଉସୀ ଏଥିରେ ପାର୍ଟିସିପେଟ୍ କରିଛନ୍। ଏଇଟା ଦେଖୁନ୍, ସିଝା ମଡ଼ା ବି କରି କରି କିଏ ଗୋଟେ ଆଣିଥିଲେ। ଆଉ କାକରା ପିଠା ତ ପ୍ରାୟ ବହୁତ ଲୋକ୍ ଧରିକରି ଆସିଛନ୍। ଗାଁ ଗାଁନୁ ବି ଧରିକରି ଆଇଥିଲେ, ଜଜେସ୍ ମାନେ ବି ଆଇଥିଲେ। ସେମାନେ ସମସ୍ତଙ୍କରଟା ବୁଲି ବୁଲି କରି ଦେଖିଛନ୍, ଚାଖିଛନ୍ ବି କାରଟା କେନ୍ତା ଟେଷ୍ଟ ଲାଗୁଛେ ଯେ। ଏଇଟା ଦେଖୁନ୍, ଗୋଟେ ଆପଲ୍ରେ କେକ୍ଟେ ବନେଇକରି ଏଇଟା ସେଠି ଆଣିଥିଲେ। ଆଉ ସବୁ ଚାଖ୍ଲା ପରେ ଜଜେସ୍ ମାନେ ଜଣକେ ବାଛିଲେ ଆଉ ଲାଷ୍ଟକେ ତାହାକୁ ପ୍ରାଇଜ୍ ବି ଏଇଟା ଦିଆ ହେଇଛେ। ଇହାଦେ ଯିମା ଆମେ ରଙ୍ଗୋଲି ଦେଖି। ପହେଲା ତ ଦେଖୁନ୍, ମା ସମଲେଇଙ୍କର ଫଟୋ କଟା ହେଇଛେ, ତାଙ୍କର ଢୋଲ ନିଶାନ ସବୁ ଏଇଟା କଟା ହେଇଛେ। ବଡ଼ଟେ ରଙ୍ଗୋଲି ବି କଟା ହେଇଛେ। ଦେଖୁନ୍, କେଡ଼େ ବଡ଼ଟେ ରଙ୍ଗୋଲି ଏଠାନେ କଟା ହେଇଛେ। ତ 2 ଦିନ ତକ୍ ଆମର ଏଠାନେ ବହୁତ ଜୋରସେ ଉତ୍ସବ ପାଳନ କରାହେଲା। ମୋର୍ ଆଜିର ଭିଡ଼ିଓଟା ମୋର୍ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ। ଯଦି ବେଶୀ ଭଲ ଲାଗ୍ବା, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।